ସ୍ୱପ୍ନା କଟି ଯିବ ଠାରେ ରଖିଥାଉ ତୁମର ଧ୍ୟାନ, ପରମ ବ୍ରହ୍ମ ସ୍ୱାମୀ ନିରଞ୍ଜନ।
ହ୍ୟାଲୋ।
ସଖା।
ହ୍ୟାଲୋ।
ସେ ପ୍ରଭୁ କେନ ଅଛନ୍? ହେ ପ୍ରଭୁ ମହାଶୂନ୍ୟ ଶୂନ୍ୟ ବାଟ। ଅରୂପ ବର୍ଣ୍ଣ ଭେଟ, ଅରୂପ ବର୍ଣ୍ଣ ଭେଟ। ଆରେ ପୃଥିବୀ, ଆରେ ସୃଷ୍ଟିକେ ରକ୍ଷା କର, ବ୍ରହ୍ମାଣ୍ଡ ରକ୍ଷା କର। ଆରେ ସୃଷ୍ଟିକେ ରକ୍ଷା କର, ଚଣ୍ଡାଳ ପଶେ ଶରଣ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ସଖା, ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଜନ୍ମ ହେଲା, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ଧାଡ଼ି ଦେଲା।
ହଁ, ହଁ, ହଁ। ଧାଡ଼ି ଦେଲା।
ସେ ମହିଷାସୁରକେ ମାରବାର ଲାଗି ଦେବତା ମାନେ ନିରା ବିଷ୍ଣୁକେ ସ୍ତବ କଲେ।
ହଁ, ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନାଇଁ ହେବ, ଆରେ ମହିଷାସୁରକେ ଯଦି ନାଇଁ ମାରବ, ପୃଥିବୀକେ ଧ୍ୱଂସ କରିଦେବା ବୋଲଛନ୍।
ହଁ, ହଁ। ହଁ, ହଁ। ଆଚ୍ଛା, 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 ଆଚ୍ଛା।
ଏଇ ସମୟରେ ସେ ବ୍ରହ୍ମା ବିଷ୍ଣୁ ଶିବ ଗୋଟେ ଯଜ୍ଞ କଲେ।
ବେଶ।
ସେ ଯଜ୍ଞରୁ ଦୁର୍ଗା ଦେବୀ ଆବିର୍ଭାବ ହେଲେ।
ଆବିର୍ଭାବ ହେଲେ।
ସେ ଦୁର୍ଗା ଦେବୀ କାହାକେ ଧରିକରି ଯୁଦ୍ଧ କରି ଯିବେ?
କାହାକେ?
ନିଜର କଳ୍ପନାରେ 64 କୋଟି ଯୋଗିନୀ, 9 କୋଟି କାନ୍ତାୟନୀ, ଚଣ୍ଡୀ ଚାମୁଣ୍ଡା ଜନ୍ମ କରିଦେଲେ।
ହଁ, ହଁ, ହଁ। ବେଶ। ହଁ, ହଁ, ହଁ।
ସଖା, ଯେତେବେଳେ ମହିଷାସୁରକେ ମାରି ଯାଇଛନ୍ ମା ଦୁର୍ଗା, ମହିଷାସୁର ମହାପ୍ରତାପୀ ବୀର, ଗୁଟେ ନିଶ୍ୱାସ ମାରିଦେଲା।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ।
ସେ ନିଶ୍ୱାସ ଘାତରେ ଯେତେ ଦେବାଦେବୀ ସମସ୍ତେ ଉଡ଼ିଗଲେ।
ଉଡ଼ିଗଲେ।
ସଖା, ଇ ପୃଥିବୀ ସାରା ବ୍ୟାପି ଗଲେ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଚଣ୍ଡୀ ଚାମୁଣ୍ଡା ଦେବାଦେବୀ।
ବେଶ, ବେଶ।
ଇ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଇଷ୍ଟ ଦେବତା ନାଁରେ ପୂଜା କେନେ ମେଟାକାନୀ, କେନ୍ଠାନେ ତାରିଣୀ, ଇ ଟେଙ୍ଗନାପାଲି ଗ୍ରାମରେ ବି କି ମା ପାଟଖଣ୍ଡା ମହାମାଇକେ ଆଜି ଆମେ ଡାକମା।
ଇଷ୍ଟ ଦେବତା ନାଁରେ ପୂଜା ପାଇଲେ। କେନେ ଠାକରାନୀ, କେନେ ପିତାବଲି। ଆଚ୍ଛା, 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 ଆଚ୍ଛା।
ସଖା, ସେ ମାକେ ଆଜି ଆମେ କାଣା ପାଇମା ଯେ କାଣା ଦେମା?
ହଁ, ହଁ, ହଁ। କାଣା ଦେମା ରେ ବା?
କେନ୍ତା କରି ଡାକମା?
ଟିକେ ଭାବ ଭକ୍ତି ଲଗେଇକି ଡାକମା।
ଆଗୋ ଗ୍ରାମର ଦେବତୀକେ ଶରଣ ପଶୁଛେ।
ଓହୋ!
ମୁଇଁ ତ ଗ୍ରାମର ଦେବତୀକେ ଶରଣ ପଶୁଛେ। ମାଗୋ ମୋର ପାଟଖଣ୍ଡା ମାହେଶ୍ୱରୀ, ମାଗୋ ମୋର ପାଟଖଣ୍ଡା ମାହେଶ୍ୱରୀ ଗୋ। ସଖା, ଇ ଅଭାଗା ସନ୍ତାନ ଡାକୁଛେ ମାଗୋ। ଏ ମନ୍ଦିର ଭିତରୁ ଆଗୋ ବାହାରି।
ଇ ତୋର ଅଭାଗା ସନ୍ତାନ ଡାକୁଛେ ମାଗୋ, ତୋର ଗୁଡ଼ି ଭିତରୁ ଆ ମା ବାହାରି।
ମାଗୋ ମାହେଶ୍ୱରୀ ମା, ମାହେଶ୍ୱରୀ ଗୋ। ଇ ଗମ୍ଭୀରାରୁ ଆଗୋ ବାହାରି। ମୁଇଁ ଗ୍ରାମର ଦେବତୀକେ ଶରଣ ପଶୁଛେ। ମୁଇଁ ଗ୍ରାମର ଦେବତୀକେ ଶରଣ ପଶୁଛେ। ମାଗୋ ପାଟଖଣ୍ଡା ମାହେଶ୍ୱରୀ, ମାଗୋ ଦୁର୍ଗା ଦେବୀ ଦଶହରା ମାସେ ମା ପୂର୍ଣ୍ଣମୀ ଦିନେ ଆର୍ ପୂଜା ପାଉଛୁ ମା ତୁଇ ନା ପାଲିନେ। ଇ ଦଶହରା ମାସେ ମା ନିଶା ରାତିରେ ତୁଇ ପୂଜା ପାଉଅଛୁ ଗୋ ଘରେ ଘରେ। ତୁଇ ତ ଆଦିଶକ୍ତି ମାହେଶ୍ୱରୀ, ମାଗୋ ପାଟ ଖଣ୍ଡ ମାହେଶ୍ୱରୀ ଗୋ। ଇ ଅଭାଗା ସନ୍ତାନ ଡାକୁଛେ ମାଗୋ, ମନ୍ଦିର ଭିତରୁ ଆଗୋ ବାହାରି, ମନ୍ଦିର ଭିତରୁ ଆ ମା ବାହାରି। ସଖା, ସେ ପାଟଖଣ୍ଡ ମହାମାଇ କେନୁ ଉତ୍ପନ୍ନ ହେଇଛନ୍?
କେନୁ?
ଆଗ ଦୁର୍ଗାଙ୍କର ଅଙ୍ଗରୁ ମା ତୁଇ ହେଇଛୁ ଜାତ। ଆର୍ ବିଶ୍ୱ ବ୍ରହ୍ମାଣ୍ଡକେ ଦେଖୁଛୁ ମାଗୋ ତୁଇ ଆଦି ମାତ। ଗୋ ଦୁର୍ଗାଙ୍କର ଅଙ୍ଗରୁ ମା ହେଇଛୁ ଜାତ।
ଆଚ୍ଛା।
ଆର୍ ବିଶ୍ୱ ବ୍ରହ୍ମାଣ୍ଡକେ ଦେଖୁଛୁ ମାଗୋ ତୁଇ ଆଦି ମାତ। ସୁନ୍ଦର କରିଣୀ ମାଗୋ ଭବାନୀ, ମାଗୋ ଭବାନୀ ମାଗୋ। ସଖା, ମା ପାଟଖଣ୍ଡାକେ ଆଜି ଆମେ କାଣା ପାମା ଯେ କାଣା ଦେମା?
କାଣା ଦେମା?
ଏ ମାଗୋ ଚଣ୍ଡାଲ ଡାକୁଛେ ମୁଡ଼ିଆ ମାରି, ମୁଡ଼ିଆ ମାରି ମା। ଏ ଅଭାଗା ସନ୍ତାନ ଡାକୁଛେ ମାଗୋ, ନିଦ୍ରାରୁ ଆଗୋ ବାହାରି। ସଖା, ସୁବାହୁ ଦ୍ୱାପର ଯୁଗରେ ଯେତେବେଳେ କଂସ ଜନ୍ମ ହେଲା, ସେ କଂସର ଭାରା ପୃଥିବୀ ଦେଇ ବି ସହି ନାଇଁ ପାରିଲା।
ହଁ, ହଁ, ହଁ।
ଯାଇକରି ନିଜା ବିଷ୍ଣୁକେ ତପ କରୁଛେ, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନି ହେବ, ଆରେ କଂସକେ ଯଦି ନାଇଁ ମାରବ, ପୃଥିବୀକେ ଅତ୍ୟାଚାର କରିଦେବ।
ବେଶ, ବେଶ। ଅତ୍ୟାଚାର କରିଦେବା ବୋଲୁଛେ।
ସଖା, ଇ ସମୟରେ ନିଦା ବିଷ୍ଣୁ ଭୈରବୀକେ କହୁଛନ୍।
ହଁ। କାଁ ବୋଲୁଛନ୍?
ଗୋ ଭୈରବୀ, ତୁଇ ଯଶୋଦାର ଗର୍ଭରେ ଜନ୍ମ ହେବି ବିଜୁଳି କନ୍ୟା ରୂପେ।
ହଁ, ହଁ। ହଁ ବାବୁ କୈଳାସ।
ସଖା, ଆର୍ ମୁଇଁ ଦେବକୀର ଗର୍ଭରେ କୃଷ୍ଣ ଅବତାର ହେମି।
ହଁ, ହଁ। ଆଚ୍ଛା, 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 ଆଚ୍ଛା।
ସେ ଭୈରବୀ କହୁଛନ୍, ମୁଇଁ ଯଦି ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେମି, ମତେ ପ୍ରତିଦିନ, ମତେ ସବୁଦିନ ତୁଇ ବଲି ଖାଇବାକେ ଦେବୁ।
ହଁ, ହଁ, ହଁ। ଆଚ୍ଛା, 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 ଆଚ୍ଛା।
ତାହେଲେ ମୁଇଁ ମର୍ତ୍ତ୍ୟରେ ଜନ୍ମ ହେମି, ନାହେଲେ ନି ହୁଏ ବୋଇଲା।
କାଁ ବଲି ଦରକାର? ଛେଲ, ମେଲଛା, ବୁକା, ଗର୍ରା, କୁକୁରା?
ମଣିଷ ବଲି।
ବୁଆ ଗୋ ବୁଆ, ଏଇଟା କୃଷ୍ଣ ଠାନେ ସତ୍ କରାଲେ।
ସଖା,
ଏଇଟା
କୃଷ୍ଣକେ କହିଲେ, ମୁଇଁ ଯଦି ମର୍ତ୍ତ୍ୟରେ ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେମି, କେବଳ ମତେ ପ୍ରତିଦିନ ମଣିଷ ବଲି ଖାଇବାକେ ଦେବ।
ହଁ, ହଁ। ହଁ। ମତେ ମଣିଷ ରକ୍ତ ଦରକାର ବୋଇଲେ।
ବିଷ୍ଣୁ ଭଗବାନ ତ୍ରିବାର ସତ୍ୟ ସତ୍ୟ କରିଦେଲେ।
ହଁ, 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 ହଁ।
ସଖା, ସେ ଭୈରବୀ ବିଜୁଳି କନ୍ୟା ରୂପେ ଜନ୍ମ ହେଲା।
ହଁ, ହଁ।
ସେ କଂସ ନେଇକରି ଯେତେବେଳେ ଦର୍ପଣ ଶିଲାରେ ମାରିଦେଲା, ସେ ଯାଇକରି ଗୋପପୁରେ ଇ ପ୍ରତ୍ୟେକ ଜାଗାରେ କାଳୀ ରୂପରେ ପୂଜା ପାଉଛେ।
ହଁ, ହଁ। ଆଚ୍ଛା, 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 ଆଚ୍ଛା।
ସଖା, ସେ କୃଷ୍ଣ ଭଗବାନକେ କହୁଛନ୍, ମତେ ତ ତ୍ରିବାର ସତ୍ୟ କରିଥିଲ, ଆର୍ ଆଜିର ଦିନୁ ମୁଇଁ ସବୁଦିନ ଖାଇବି, ମତେ ଦିଅ ବୋଇଲେ।
ହଁ, ହଁ, ହଁ। କାଁ ବୋଲୁଛନ୍? ହଁ, ହଁ। ଦିଅ ବୋଇଲେ।
ସେଥିର୍ ଲାଗି ଗୁଟ ଗୁଟ କରି ଅଷ୍ଟମଲ୍ଲକେ ଖାଇଲା।
ବେଶ, ବେଶ।
କଂସକେ ଖାଇଲା।
ହଁ।
ମହାଭାରତ ଯୁଦ୍ଧରେ ଯେତେ ରକ୍ତ ସବୁ ଖାଇଲା।
ଖାଇଲା।
ସଖା, ସେ କାଳୀ ସେତ୍କିରେ ବି ସନ୍ତୁଷ୍ଟ ନି ହେଲା।
ହଁ, ହଁ। ସନ୍ତୋଷ ନି ହେଲା।
ଆର୍ କହେଲା କୃଷ୍ଣ ଭଗବାନକେ, ସଖା, ମୁଇଁ ଏତ୍କିରେ ତୃପ୍ତି ନାଇଁ ହୁଏ।
ହଁ, ହଁ। ହଁ, ହଁ।
ତୋର ଯଦୁବଂଶକେ ଦେ ଖାଇମି, ନାଇଁ ହେଲେ ମୁଇଁ ତୋର ରକ୍ତକେ ପିଇମି ବୋଇଲା।
ପିଇମି ବୋଇଲା।
ଯଦୁବଂଶକେ ବି ଖାଇଲା।
ହଁ।
ଲାଷ୍ଟକେ କୃଷ୍ଣଙ୍କର ରକ୍ତ ବି ପିଇଦେଲା।
ନାଇଁ ଚୁହିବା କା ଟଢ଼େଇ ଲୋକ ହେଟା ଆର୍ କାଁ କରବା ନା?
ସେତ୍କିରେ ବି କାଳୀ ସନ୍ତୁଷ୍ଟ ନାଇଁ ହେଲା।
ହଁ, ହଁ।
ଆର୍ କୃଷ୍ଣକେ ବର ମାଗିଛେ।
ଆଚ୍ଛା, ଆଚ୍ଛା।
କାଁ ବୋଲିକରି?
କାଁ ବୋଲି?
ମୁଇଁ କଳି ଯୁଗେ ମୁଇଁ ପୂଜା ପାଏମି।
ହଁ, ହଁ।
ଆର୍ ପ୍ରତୀକ ବର୍ତ ଇଟା ମୁଇଁ ଅସୁର ମାନକେ ସିନା ପାନ କରୁଛେ।
ହଁ, ହଁ।
ବୁକା ଗର୍ରା ଖାଇ ବସନି।
ଆର୍ କାଁ କରବା? ମନୁଷ ବୋଲି ନି ପାରଲେ ଯେନ୍ତା କଲେ, ଆମେ ଯଦି ଭାତ ନି ପାରଲେ ଯେନ୍ତା କର ତ ବୋଲେ ଜାଣା ହେ, ତାଣା ହେ।
ସଖା, ବୁକା ଗର୍ରା ଯେତେବେଲେ ଖାଇମି ବୋଲା, ଇ କଥା ଏତ୍କିରେ ଥାଉ।
ହଁ। ଆଚ୍ଛା, ଆଚ୍ଛା।
ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ହେଇଛନ୍, ସେ କଂସକେ ମାରବାର ଲାଗି ଯେ ବସୁଦେବ ଗୁପ୍ତରେ ଗୋପପୁରକେ ଛାଡ଼ିକିରି ଯାଇଛେ।
ହଁ, ହଁ। ବେଶ, ବେଶ। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଗୋପପୁରେ କୃଷ୍ଣ କେନ୍ତା କଲେ?
କେନ୍ତା କଲେ?
ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା।
ଏ ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା।
ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା।
ଢକଲ ମାରି।
ସଖା, ଏ ଘରେ ନେଇ ଦେଖିଲେ ମତେ, ଚନେ ନେଇ ଦେଖିଲେ ମତେ। ଘରେ ନେଇ ଦେଖିଲେ ମତେ ରେ, ଚନେ ନେଇ ଦେଖିଲେ ମତେ। ସଖା, ଭକ୍ତିର ପ୍ରୀତି ନାହିଁ ଯାର।
ସେ କେନ୍ତା ପାଇବ ପୟର?
କୃଷ୍ଣ ଭଗବାନକେ ଗୋପପୁରେ ଗୋପୀମାନେ ଘରେ ନେଇ ଦେଖିଲେ, ସେ କେନ୍ତା କରୁଥିଲେ?
କେନ୍ତା କରୁଥିଲେ?
ମତେ କରୁଥିଲେ ନୁରା ଖୁଜା, ନୁରା ଖୁଜା। ମୁଇଁ ତ ଗୋପପୁର ଦୁଲ୍ହା ରାଜା, ଦୁଲ୍ହା ରାଜା। ସଖା, ଗୋପୀମାନେ କୃଷ୍ଣଙ୍କର ଭକ୍ତିରେ ସଦା ସର୍ବଦା ମାତିଥିଲେ। ତେଣୁକରି ଦିନେ ଗୋପୀମାନେ କେନ୍ତା କଲେ? ଆରେ ଦିନେ ଗୋପୀମାନେ ସାଙ୍ଗସାଥି ହୋଇ ଯମୁନାକେ ଗଲେ। ଆର୍ ବାଲିର ଚଉରା ଫୁଲର ମଡୁଆ ସେଠାନେ କରିଥିଲେ। ଦିନେ ଗୋପୀମାନେ ସାଙ୍ଗସାଥି ହୋଇ ଯମୁନାକେ ଗଲେ। ଆର୍ ବାଲିର ଚଉରା ଫୁଲର ମଡୁଆ ସେଠାନେ କରିଥିଲେ। ସଖା, ଦିନେ ଗୋପୀମାନେ ସାଙ୍ଗସାଥି ହେଇକରି ଯମୁନାକେ ଯେତେବେଲେ ଗାଧି ଯାଇଛନ୍, ଯେ ସେ ଯମୁନା ନଦୀରେ ସ୍ନାନ କରି କରି ଗୁଟେ ବାଲିର ଚଉରା ଆର୍ ଫୁଲର ମଡୁଆ କରିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ବାଲିର ଚଉରାକେ ଆର୍ ଫୁଲର ମଡୁଆରେ କୃଷ୍ଣକେ ଧରି ଆନଲେ।
ହଁ।
ଆର୍ ଗୋପୀମାନେ କେନ୍ତା କଲେ?
କେନ୍ତା କଲେ?
ମତେ କରିଦେଲେ ମନର ରଜା, ମନର ରଜା। ମୁଇଁ ତ ଗୋପପୁର ଦୁଲ୍ହା ରାଜା, ଦୁଲ୍ହା ରାଜା। ସଖା, ଇ ଗୋପୀମାନଙ୍କର ଭକ୍ତି ପ୍ରେମ ଦେଖିକରି କୃଷ୍ଣ ଦିନେ କପଟ କରିଦେଲେ।
ଆଚ୍ଛା, ଆଚ୍ଛା।
ଯେ କେନ୍ତା ଗୁଟେ ମାୟା ରଚନା କରିଦେଲେ। ସେ କେନ୍ତା କରିଥିଲେ?
କେନ୍ତା କରିଥିଲେ?
ଆରେ ଦିନେ ଯମୁନାରେ କୁମ୍ଭୀର ହୋଇ ରାଧାକେ ଦେଲି ଗିଲି। ଆରେ ରାଧେ ଦେଖି ଗୋପୀମାନେ ମରଲେ ଭାଲି ଭାଲି। ଦିନେ ଯମୁନାରେ କୁମ୍ଭୀର ହୋଇ ରାଧାକେ ଦେଲି ଗିଲି। ରାଧେ ନାଇଁ ଦେଖି ଗୋପୀମାନେ ମରଲେ ଭାଲି ଭାଲି। ସଖା, ଦିନେ କୃଷ୍ଣ ଭଗବାନ କୁମ୍ଭୀର ରୂପରେ ଯେତେବେଳେ ରାଧାକେ ଭକ୍ଷଣ କରିଦେଲେ, ଯେ ଗୋପର ଗୋପୀମାନେ ରାଧାକେ ନେଇ ଦେଇକରି କାତର ହେଇଗଲେ। ଇ ସମୟ କହୁଛନ୍ କୃଷ୍ଣକେ ଗୋପର ଗୋପୀ, ହେ ପ୍ରଭୁ, ଆଜି ଆମର ରାଧାକେ ଯଦି ନାଇଁ ଆଣିଦେବ, ଇ ଗୋପୀମାନଙ୍କର ପିଣ୍ଡରେ ପ୍ରାଣ ବି ଆନେ ରହେନ। ସଖା, କୃଷ୍ଣ ଭଗବାନ କେନ୍ତା କଲେ? ମୁଇଁ ରାଧାର ଗର୍ବ ଚୂର୍ଣ୍ଣ କଲି, ରାଧାକେ ଉଦ୍ଗାରି ଦେଲି, ରାଧାକେ ଉଦ୍ଗାରି ଦେଲି। କାହିଁକି ରାଧାକେ ଉଦ୍ଗାରି ଦେଲେ କୃଷ୍ଣ ଭଗବାନ? ମୁଇଁ ତ ଚନ୍ଦ୍ରସେନାର ଭଣଜା, ତାର ଭଣଜା। ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା।
ସଖା, ସେ ଗୋପପୁରେ ଦିନେ କେନ୍ତା କରିଥିଲି? ଆରେ ଦିନେ ଗୋପପୁର ସଚୀପତିରେ ମତେ ଗର୍ବ କଲା। ଆରେ 7 ଦିନ ବର୍ଷା ବର୍ଷି ବଜ୍ର ପ୍ରହାରିଲା। ଏ ଦିନେ ଗୋପପୁର ସଚୀପତିରେ ମତେ ଗର୍ବ କଲା। ଆରେ 7 ଦିନ ବର୍ଷା ବର୍ଷି ବଜ୍ର ପ୍ରହାରିଲା। ସଖା, ପ୍ରତିବର୍ଷ ନନ୍ଦ ରାଜା ଇନ୍ଦ୍ର ପୂଜା କରୁଥିଲା। ଯେ ଦିନେ କୃଷ୍ଣ ଭଗବାନ ଜାଣି ପାଇଲେ ଯେ ମୋର ପିତା ନନ୍ଦ ରାଜା ଆର୍ ପ୍ରତିବର୍ଷ ଇନ୍ଦ୍ରକେ ପୂଜା କରୁଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ, ହଁ।
ଯେ ନନ୍ଦ ରାଜାକେ କୃଷ୍ଣ କହୁଛନ୍, ଇ ପୂଜା କାହାରଟା କରୁଛ?
କାହାରଟା କରୁଛ?
ଯେ ନନ୍ଦ ରାଜା କହୁଛେ, ରେ ବାବୁ, ଇ ଇନ୍ଦ୍ର ପୂଜା ଯଦି ପ୍ରତିବର୍ଷ କରବୁ, ଇ ରାଜ୍ୟରେ ଅପାଳକ ନାଇଁ ହୁଏ, ସଦା ସର୍ବଦା ବର୍ଷା ହେବା, ଆନନ୍ଦରେ ତରୁ ତୃଣ ପଲ୍ଲବିତ ହେବା।
ଆମର ଗାଈ ଦାମୁର ମାନେ ଚରବେ ବୋଇଲେ।
ସଖା, କୃଷ୍ଣ ଭଗବାନ କହୁଛନ୍ ନନ୍ଦ ରାଜାକେ, ତୁମେ ବାୟା ହଉଛ। ହେ ପିତା, ଆରେ ମୁହିଁଟି ଇନ୍ଦ୍ରକେ ଗଢ଼ିଲି। ଏ ପିତାରେ ଇନ୍ଦ୍ରକେ ଇନ୍ଦ୍ର ପଦ ଦେଲି। ମୁଇଁ କି ଇନ୍ଦ୍ରକେ ଗଢ଼ିଲି ଆର୍ ଇନ୍ଦ୍ରକେ ଇନ୍ଦ୍ର ପଦ ଦେଲି।
ଇନ୍ଦ୍ର ପଦ ଦେଲି।
ମୁଇଁ ହେ ଇନ୍ଦ୍ରକେ ଗଢ଼ିଛେ।
ହଁ।
ଆର୍ ଇନ୍ଦ୍ର ପଦ ଦେଇଛେ।
ବେଶ, ବେଶ।
ସେ ଇନ୍ଦ୍ରକେ ତମେ ପୂଜା କରୁଛ।
ହଁ, ମୋର ପିତା ହେଇକିରି କାଁ ବୋଇଲି?
ଆର୍ କାଁ ବୋଲୁଛନ୍? ଆରେ ମୁହିଁଟି ବ୍ରହ୍ମାକେ ସର୍ଜିଲି, ମୁଇଁ ବ୍ରହ୍ମା ସର୍ଜିଲି। ଆର୍ ବ୍ରହ୍ମାକେ ବ୍ରହ୍ମା ପଦ ଦେଲି, ମୁଇଁ ପଦ ଦେଲି। ସଖା, ମୁହିଁଟି ବ୍ରହ୍ମାକେ ଗଢ଼ିଲି ଆର୍ ବ୍ରହ୍ମାକେ ବ୍ରହ୍ମା ପଦ ଦେଲି।
ବେଶ।
ଆର୍ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆରେ ମୁହିଁଟି ଦେବତା ବ୍ରାହ୍ମଣ।
ଆଚ୍ଛା।
ଆରେ ମୁହିଁ ରାକ୍ଷସ ଦେବଗଣ।
ମୁହିଁ ଦେବତା ରାକ୍ଷସଗଣ।
ଆରେ ମୁହିଁ ରାକ୍ଷସ ଦେବଗଣ ହେ ପିତା ଦେବଗଣ। ମୁଇଁ ବ୍ରହ୍ମାକେ ଗଢ଼ିଛେଁ, ମୁଇଁ ଇ ସୃଷ୍ଟିକେ ଗଢ଼ିଛେଁ। ଆର୍ ତମେ ମତେ ପୂଜା ନାଇଁ କରିକିରି ହେ ଇନ୍ଦ୍ର ଦେବତାକେ ପୂଜା କରୁଛ, ସେ ଇନ୍ଦ୍ର କାଣା ଦେବା ତମକେ ବୋଲୁଛ। ସଖା, ଇ କଥା ନାରଦ ଦେବର୍ଷି ଯାଇକରି କହିଦେଲେ ଇନ୍ଦ୍ରକେ, ରେ ଇନ୍ଦ୍ର, ଆଜିର ଦିନୁ ଗୋପରେ ନନ୍ଦ ରାଜାର ତୋର ପୂଜା ନାଇଁ କରେନ। ଯେତେ ପୂଜା ବିଧି ତ ସବୁ କୃଷ୍ଣ ଖାଇଦେଲା।
ଆଚ୍ଛା, ଆଚ୍ଛା।
ତୁଇ କେନ୍ତା କରବୁ ଯେ ଦେଖ ବୋଇଲା।
ହଁ, ହଁ।
7 ଦିନ ପର୍ଯ୍ୟନ୍ତ ବର୍ଷା କରିଥିଲା। 7 ଦିନ ପର୍ଯ୍ୟନ୍ତ ବଜ୍ର ଶକ୍ତି ମାଇଲା।
ହଁ, ହଁ, ହଁ।
ସଖା, ମୁଇଁ କେନ୍ତା କରିଥିଲି?
କେନ୍ତା କଲୁ?
ମୁଇଁ ଗୋବର୍ଦ୍ଧନ ଟେକିଥିଲି, ଗୋବର୍ଦ୍ଧନ ଟେକିଥିଲି, ମୁଇଁ ଗୋବର୍ଦ୍ଧନ ଟେକିଥିଲି। ମୁଇଁ ଗୋବର୍ଦ୍ଧନ ଟେକିଥିଲି, ମୁଇଁ ଗୋବର୍ଦ୍ଧନ ଟେକିଥିଲି, ଗୋପଜନ ରକ୍ଷା। ଇ ଚାଣ୍ଡାଲ କାଁ ବୋଲୁଛେ?
ହଁ, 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 ହଁ।
ଉଦ୍ଧାର କଲି ଗୋପର ପରଜା, ମୁଇଁ ପରଜା। ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା। ସଖା, ସେ କୃଷ୍ଣ ଭଗବାନ ଏଇ କଳି ଯୁଗେ ବଡ଼ ଦେଉଲେ ବସିଛନ୍। ଆର୍ ଯେତେବେଲେ ପୃଥିବୀକେ ଦେଖି ଦଉଛନ୍, ଏ ପୃଥିବୀଟା ମହା ଅତ୍ୟାଚାର ପାପ ହେଉଛେ।
ହଉଛେ।
ସେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ସଖା, ଇ କଲି ଯୁଗକେ ଯେତେବେଲେ ଜଗନ୍ନାଥ ଭଗବାନ ଦେଖି ଦଉଛନ୍, ଯେ ମହା ଅତ୍ୟାଚାର ପାପ ହେଉଛି।
ଓ! ହଁ, ହଁ। ହଁ।
ସେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
ହଁ, ହଁ।
ଇ କଲି ଯୁଗ ହେଲା ଅତ୍ୟାଚାରୀ।
क्या बात, क्या बात!
ଇ କଲି ଯୁଗ ହେଲା ଅତ୍ୟାଚାରୀ ରେ କଲି, ଇ କଲି ଗା ଯାଉଛେ ସରି।
ଯେ ପଲଉଛେ ପଛେ ପସ୍ତବ ଜାନବ, ପଛେ ପସ୍ତବ।
ସଖା।
ଡଣର ମଜା ହଉଛେ।